ହ୍ୟାଲୋ ଏଭ୍ରିୱାନ୍, ରାଜଶ୍ରୀ ସମ୍ବଲପୁରୀ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦଉନ୍ ଆଉ ପାଖରେ ଥିବା ବେଲ୍ ଆଇକନଟା କ୍ଲିକ୍ କରିଦଉନ୍। ତ ଚାଲୁନ୍ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଟିପ୍ସ ନମ୍ବର 1ରେ ମୋ ପାଖେ ଅଛି ଫ୍ରେଣ୍ଡ, ଦେଖୁନ୍, ବହୁତ ପ୍ରକାର ମସଲା ପ୍ୟାକେଟ। ଆମେ କାଣା କରସୁଁ, ଆମେ ପ୍ୟାକେଟଟା ଫାଡ଼ି ଦେସୁଁ, ଯାହାଦ୍ୱାରା ସେଥିରେ ଥିସି ମସଲା ଗୁଣ୍ଡ ମାନେ ସବୁ ତଲେ ପଡ଼ିକିରି ଆମର ବହୁତ ମନି ୱେଷ୍ଟ ହେସି। ତ ଆମେ କାଣା କର୍ମା, ଏଟାକେ ଦେଖୁନ୍, ଏନ୍ତା ଫୋଲ୍ଡ କରିଦେବେ, ସୁନ୍ଦର ଦୁଇ ତିନି ଥର ଏନ୍ତା ରାଉଣ୍ଡ ରାଉଣ୍ଡ କରି ଏନ୍ତା ମୋଡ଼ିଦେବେ। ଆଉ ଆମ ପାଖେ ଦେଖୁନ୍, ଏନ୍ତା କ୍ଲିପ୍ ଥିସି, ଆମେ ଏଥିରେ କ୍ଲିପ୍ କେ ଆମେ ଦେଇଦେମା, ଯାହାଦ୍ୱାରା କି ଆଉ ମସଲା ନାଇଁ ପଡ଼େ ଆଉ ଆମର ବହୁତ ବଢିଆ ହ୍ୟାଙ୍ଗିଂ ହିସାବରେ ରହିବା। ଆମର ଯେନ୍ କ୍ଲିପ୍ ଫ୍ରେଣ୍ଡସ୍, ଆମେ ଯେନ୍ ଆମର ହେୟାରରେ ଲଗଉଛୁ, କାଣା ହେସି କି କଲର ମାନେ ବି ଯେନ୍ ଫେଡ୍ ହେଇଯାଏସି, ଆମେ କାଣା କରୁଛୁ, ହେଟାକେ ଫିକି ଦଉଛୁ। ସେଇ କ୍ଲିପ୍ ମାନଙ୍କୁ ବି ଏନ୍ତା ମସଲା ପ୍ୟାକେଟ ମାନଙ୍କୁ ଆମେ ୟୁଜ କର୍ମା ବେଲେ ବହୁତ ବଢିଆ ହିସାବରେ ଲାଗିଯିବା। ଯେତେ ବି ଆମର ଘରେ ଏନ୍ତା ମସଲା ପ୍ୟାକେଟ ମାନେ ଥିବା, ଆମେ ସବୁଥିରେ ଏନ୍ତା ଗୋଟେ ଗୋଟେ କ୍ଲିପ୍ ଲଗେଇଦେମା, ଯାହା ଦ୍ୱାରା କି ବହୁତ ବଢିଆ ହିସାବରେ ରହିବା। ଏଇ ଟିପ୍ସଟା ଆପଣମାନେ ଜରୁର ଫଲୋ କରୁନ୍ ଆଉ ସମସ୍ତଙ୍କୁ ସେୟାର କରୁନ୍, ଯାହା ଦ୍ୱାରା କି ସମସ୍ତଙ୍କ ମନି ସେଭ୍ ହେଇକି ରହିବା ଆଉ ଜିନିଷଟା ଶିଖିପାରିବେ। I Hope ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟା ଲାଇକ୍ କରିବେ। ଚାଲୁନ୍ ଯିମା ନେକ୍ସଟ ଟିପ୍ସ କେ। ନେକ୍ସଟ ଟିପ୍ସଟା ଫ୍ରେଣ୍ଡ, ମୋର କ୍ଲଚର ମାନଙ୍କୁ ନେଇକିରି ଅଛି। କ୍ଲଚର ମାନେ ଆମେ କାଣା କରସୁଁ, ଆମର ଯେନ୍ ଢିଲା ହେଇଯାଏସି, ଆମେ କାଣା କରସୁଁ, ଫିକି ଦଉଛୁ। ମାର୍କେଟରୁ ବହୁତ ଦାମ ଦେଇକରି କିଣି ଆଣୁଛୁ ଫ୍ରେଣ୍ଡସ୍ ମାନେ, ବାକି ତାର ୟୁଜ ଆମେ ନାଇଁ କରବା। ତ ଆପଣଙ୍କ ପାଖେ ଯଦି ଏନ୍ତା ନେଲ୍ ପଲିସ୍ ଅଛି ଶୁଖିଗଲାଟା, ଜଷ୍ଟ ଟିକେ ଟିକେ ଯେନ୍ ବାହାରୁଥିସି, ସେଟା କାଣା କର୍ମା, ଆମର କ୍ଲଚର ଯେନ୍ ଦେଖୁନ୍, ମଝି ଯେନ୍ ଅଛି, ମଝି ଭାଗରେ ଆମେ ଏନ୍ତା ଟିକେ ଟିକେ ଲଗେଇଦେମା। ସବୁ କ୍ଲଚର ଏନ୍ତା ମଝି ମଝି ଭାଗେ ଆପଣ ଲଗେଇଦେବେ ଆର୍ 5ରୁ 10 ମିନିଟ୍ ଲାଗି ସେଟାକେ ଆମେ ଶୁଖବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଏଇଟା ମୋର ପାଖେ ଯେତେ ବି କ୍ଲଚର ଥିଲା, ମୁଇଁ ନେଇଯାଇଛେ ଆଉ ସବୁଥିରେ ଯେନ୍ତା ମିଡିଲରେ ଦେଇ ଦଉଛେ ନେଲ୍ ପଲିସ୍। ଆଉ ଏଟାକେ ଆମେ ଶୁଖବାର୍ ଲାଗି ଛାଡ଼ିଦେମା 5ରୁ 10 ମିନିଟ୍। 10 ମିନିଟ୍ ତ ନାଇଁ ଲାଗେ ଫ୍ରେଣ୍ଡସ୍, 5 ମିନିଟ୍ ଭିତରେ ସେଟା ଶୁଖିଯିବ। ଆଉ ଶୁଖିଗଲା ପରେ ଆପଣମାନେ ନିଜେ ଲାଇଭ୍ ପ୍ରୁଫ୍ ମୁଁ ଦେଖେଇ ଦଉଛି, ଆପଣ ଦେଖୁନ୍ କେତେ ବଢିଆ। ଯେନ୍ ଆଗରୁ ଯେନ୍ତା ଆମର ଢିଲା ହଉଥିଲା କ୍ଲଚରଟା, ଏହା ବି ବିଲକୁଲ ବି ଢିଲା ନାଇଁ ହୁଏ ଆଉ ବହୁତ ବଢିଆ ହିସାବରେ ଆପଣମାନେ ହେୟାରରେ ଲଗେଇ ପାରିବେ ଆଉ ଆମକୁ ବେଶୀ ଦାମ ଦେଇକିରି ଆଉ କିଣିବାର ଲାଗି ନାଇଁ ପଡେ। ମୋର କ୍ଲଚର ମାନଙ୍କର ଭିତରୁ କାଣା ଗୋଟେ ଗୋଟେ ଆମର ଫେଭରାଇଟ କ୍ଲଚର ମାନେ ବି ହେଇଥିସି, ସବୁ ଟାଇମରେ ଆମେ ହେୟାରରେ ଲଗାବାର୍ ଲାଗି ଚାହେଁସୁ। ବାକି କାଣା ଯଦି ଢିଲା ହେଇଗଲେ ଆମକୁ ବାଧ୍ୟ ହେଇକିରି ଅଲଗା କ୍ଲଚର ଲଗାବାର୍ ଲାଗି ପଡ୍ସି, ଯାହା ଦ୍ୱାରା କି ଆମକୁ ଭଲ ଲାଗେ। I Hope A tips ଆପଣଙ୍କୁ ଭଲ ଲାଗିଥିବା। ଚାଲୁନ୍ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛେ ସିନ୍ଦୁର, ଆମର ଲିକ୍ୱିଡ ସିନ୍ଦୁର। ବହୁତ ଦାମ ଦେଇକି ଫ୍ରେଣ୍ଡ ମାନେ ଆମେ କିଣିଥିସୁଁ ଲିକ୍ୱିଡ ସିନ୍ଦୁର। ତ ଯେନ୍ ଶୁଖି ଯାଏସି, ଆମେ କାଣା କରସୁଁ, ସେଟାକେ ଫିକି ଦଉଛୁ କିମ୍ବା ପାଣି ଦେସୁ, ବାକି ପାଣି ନାଇଁ ଦେବାର କଥା। ଏଥିରେ ଆମେ କାଣା ଦେମା? ଏଥିରେ ଦେମା ଆମେ ରୋଜ ୱାଟର। ରୋଜ ୱାଟର ଯଦି ଦେଇଦେବେ ବେଲେ କାଣା ହେସି, ରୋଜ ୱାଟର ଟିକେ ଦେଇଦେବେ ଆଉ ଜଷ୍ଟ ଏନ୍ତା ମିକ୍ସିଂ କରିଦେବେ ହାତେ, ଯାହାଦ୍ୱାରା କି ଆଗରୁ ଏନ୍ତା ସିନ୍ଦୁର ଥିଲା, ରୋଜ ୱାଟର ଦେଇ ସାରିଲା ପରେ ବି ସେଇ ସିନ୍ଦୁର ଲିକ୍ୱିଡ ହିସାବରେ ବାହାରବା ଆଉ ବହୁତ ବଢିଆ ହିସାବରେ ଆପଣମାନେ ଲଗେଇ ପାରିବେ। ଟିପ୍ସଟା ଆପଣମାନେ ଜରୁର ଫଲୋ କରୁନ୍, ସମସ୍ତଙ୍କୁ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରୁନ୍। ତ I Hope ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟେ କରିଦେବେ। ଯିବା ନେକ୍ସଟ ଟିପ୍ସ କି। ନେକ୍ସଟ ଟିପ୍ସ ଫ୍ରେଣ୍ଡ, ମୁଁ ନେଇକିରି ଅଛି ଆମର ଯେନ୍ ଆମେ ଅଟା ଯେନ୍ ଚାଲସୁଁ, ଯେନ୍ ଆମେ ଯେନ୍ ଚାଲନିରେ ଯେନ୍ ଅଟାକେ ଯେନ୍ ଚଲାସୁଁ, ତ କାଣା ହେସି, ଆମର ବାହାର ସାଇଡ ଆଡେ ସବୁଆଡେ ଏନ୍ତା ପଡିଯାଇସି। ତ ଫେର୍ ଥରେ ଆମକୁ ସେ ଅଟା ମାନଙ୍କୁ ଗୁଟାବାର୍ ଲାଗି ପଡସି। ତ କାଣା କରବେ, ଏନ୍ତା ଆପଣ ଚାଲୁଣି ନେଇଯିବେ, ତାର ଉପରେ ଅଟା ଦେଇଦେବେ ଆଉ ଛୋଟେ ଏନ୍ତା ଗିନା ଆନବେ ଆଉ ସେ ଗିନାର ସାହାଯ୍ୟରେ ଆମେ ଅଟାକେ ଚଲାମା। ତ ଏନ୍ତା ଚଲାବେ, ଦେଖିବେ ବହୁତ ବଢିଆ ହିସାବରେ ଅଟାଟା ସବୁ ଚଲେଇ ହେଇଯିବା। ଆଉ ଦେଖୁନ୍, ସାଇଡ ସାଇଡ ଆଡେ ବିଲକୁଲ ବି ନାଇଁ ପଡେ। ଏ ଟିପ୍ସଟା 100% ଆପଣଙ୍କର କାମରେ ଦେବା ଆଉ ସମସ୍ତଙ୍କର ସାଙ୍ଗେ ଏଇଟା ସେୟାର କରୁନ୍। ବହୁତ ବଢିଆ ଟିପ୍ସଟିଏ। ଏବେ ତ ମାର୍କେଟରେ ବହୁତ ପ୍ରକାର ଅଟା ମିଳୁଛି, ଯାହା ଦ୍ୱାରା କି ସେଥିରେ ବହୁତ ଜିନିଷ ମାନେ କେମିକାଲ ମାନେ ମିଶୁଛି। ତ ଆମେ ସବୁ ଅଟାକେ ଏନ୍ତା ଚଲେଇକି ରଖବାର କଥା। ତ ଆମେ ହଦରି ଦେସୁ କି କେତେ ଫେର୍ ଏନ୍ତା ଚଲାମା, ଇଆଡ଼େ ସିଆଡ଼େ ପଡବା, ଫେର୍ ଥରେ ଆମେ ସେଟାକେ ବେଟମା ଭାବସୁଁ। କିନ୍ତୁ ଇ ୱେରେ ଆପଣ ମାନେ ଯଦି ଟ୍ରାଏ କରିବେ, ଦେଖିବେ ବହୁତ ବଢିଆ ହିସାବରେ ଆର୍ ବହୁତ ଜଲ୍ଦି ଚଲେଇ ପାରିବେ ଅଟା ମାନଙ୍କୁ। ଆପଣଙ୍କର ଘଣ୍ଟା ଘଣ୍ଟାର କାମ ସବୁ ମିନିଟରେ ହେଇଯିବା। ଆଉ ଯେତେ ବି ଅଟା ଆପଣ ଏଥିରେ ଚଲେଇ ପାରିବେ, କିଛି ବି ଆପଣଙ୍କୁ ଖରାପ ନାଇଁ ଲାଗେ। ବହୁତ ବଢିଆ ହିସାବରେ ଅଟା ସବୁ ଚଲେଇ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ମୋର ସବୁ ଭିଡ଼ିଓ ମାନେ ଆପଣ ମାନେ ଦେଖୁଥାଉନ୍ ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ମାନେ ଆପଣ ନିଜେ ୟୁଜ୍ କରୁନ୍, ଯାହାର ଦ୍ୱାରା କି ଆପଣଙ୍କୁ ବି ବହୁତ ଭଲ ଲାଗବା ଆଉ ମତେ ବି ବହୁତ ଭଲ ଲାଗବା। ଆଉ ମୁଇଁ ଯେନ୍ଟା ୟୁଜ୍ କରସି ଫ୍ରେଣ୍ଡ, ମୁଇଁ ସେଟା ଏକା ଅପଲୋଡ କରସି ଆଉ ବିଲକୁଲ ବି ଏନ୍ତା ବାହାରିଆ ଭିଡ଼ିଓ ମୁଇଁ ଅପଲୋଡ ନାଇଁ କରେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ବଢିଆ ହିସାବରେ ମୋର ଅଟା ସବୁ ଚଲେଇ ହେଇଗଲା। I Hope ଏ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବା। ଚାଲନ୍ତୁ ଯିମା ନେକ୍ସଟ ଟିପ୍ସ କେ। ତ ଆଜିର ଲାଷ୍ଟ ଟିପ୍ସଟା ହଉଛି ଫ୍ରେଣ୍ଡ ମାନେ, ଆମର ନେଲ୍ ପଲିସ କେ ନେଇକରି। ଆମର ଯୋଉ ନେଲ୍ ପଲିସ ମାନେ ଶୁଖି ଯାଇଥିସି ଫ୍ରେଣ୍ଡ, ଆମେ କାଣା କରସୁଁ, ସେଟାକେ ଫିକି ଦଉଛୁ। ଆମେ ଏଥିରେ କାଣା କର୍ମା, ଆମର ଯେନ୍ ସ୍ପିରିଟ ଥିସି, ଆପଣଙ୍କର ଘରେ ଯଦି ସ୍ପିରିଟ ଅଛି, ସ୍ପିରିଟ ଯାର ଘରେ ନାଇଁ ନ, ଆପଣ ଥିନର ବି ନେଇପାରନ୍। ଆମର ଯେନ୍ ନେଲ୍ ରିମୁଭର ଥିସି, ଆପଣ ନେବେ ଆର୍ ସେଥିରେ ବି ପକେଇଦେବେ ଆଉ ମିକ୍ସିଂ କରିଦେବେ। ଯେନ୍ତା ଥିବା ଆଗରୁ ନେଲ୍ ପଲିସ ପୁରା ହେନ୍ତା ଏକା ଦିଶବା। ଦେଖୁନ୍, ଯେତେବେଲେ ଶୁଖି ଯାଏସି ନେଲ୍ ପଲିସ, ଆମର ହାତେ ଲଗଉଛୁ, କେତେ କଦର୍ଯ୍ୟ ଦେଖାଯାଉଛି। ତ ସେଥିଲାଗି ଆମର ନେଲ୍ ବି ଭଲ ଦେଖାଯାଏ। ସେଥିଲାଗି ଆମେ କାଣା କର୍ମା, ସ୍ପିରିଟ କିମ୍ବା ଆମର ଯେନ୍ ନେଲ୍ ରିମୁଭର ଥିସି, ସେଟା ନେଇକରି ଆମେ ପକେଇଦେମା, ଯାହାଦ୍ୱାରା କି ନେଲ୍ ପଲିସର ଫେର୍ ରିୟୁଜ କରିପାରମା। ଆଜି ଲାଗି ଏତିକି ଫ୍ରେଣ୍ଡ, ଫିର ମିଲମା ନେକ୍ସଟ ବ୍ଲଗରେ। ରହୁଛେ,